ଅଭ୍ୟାସ କାର୍ଯ୍ୟ 5.3, ପ୍ରଶ୍ନ ସଂଖ୍ୟା 4 କ। 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପ୍ରକାଶ। ଆମେ 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଆମେ ଦେଖିବା 15 ବିଭକ୍ତ 4 କେଉଁ ଭଗ୍ନାଂଶରେ ଅଛି। 15 ବିଭକ୍ତ 4 ଅପ୍ରକୃତ ଭଗ୍ନାଂଶରେ ଅଛି। କାହିଁକି ଅପ୍ରକୃତ ଭଗ୍ନାଂଶରେ ଅଛି? ଯେହେତୁ ଲବ ବଡ଼ ଅଛି, ହର ସାନ ଅଛି। ଏବେ ଦେଖିବା ଖ, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ଅବସ୍ଥିତ? ତ 15 ବିଭକ୍ତ 4 ଅବସ୍ଥିତ, ଆମେ ଜାଣିବା ପାଇଁ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ 15 ହରଣ 4 କଲେ 4 3 12, 5ରୁ 2 ଗଲେ 3, ତ ଆମର ହେଲା 3.3 ବିଭକ୍ତ 4। ତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ଅବସ୍ଥିତ କହିଲେ ଆମେ କହିବା 3 ଓ 4, ଏ ଦୁଇଟି ସଂଖ୍ୟା ମଧ୍ୟରେ ଆମର 15 ବିଭକ୍ତ 4 ଅବସ୍ଥିତ। ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 1, 2, 3, 4 ସମାନ 4 ଭାଗ କରିବାକୁ ପଡ଼ିବ। ଉତ୍ତର ହେଲା ସମାନ 4 ଭାଗ କରିବାକୁ ପଡ଼ିବ। ବର୍ତ୍ତମାନ 15 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 15 ବିଭକ୍ତ 4କୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିଥିଲେ। ଏବେ ଆଉ ଥରେ ଦେଖିବା। 15 ହରଣ 4, 4 3 12, 5ରୁ 2 ଗଲେ ଆମର ହେଲା 3, ଅତଏବ 3.3 ବିଭକ୍ତକ 4, ଏହା ହେଉଛି ଆମର ମିଶ୍ର ଭଗ୍ନାଂଶ। ଆମେ ଲେଖିବା ଏଇଟା ହେଉଛି ଆମର ମିଶ୍ର ଭଗ୍ନାଂଶ। ବର୍ତ୍ତମାନ ଆମେ ଦେଖିବା ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଏଇଟା ହେଉଛି ସଂଖ୍ୟା ରେଖା। ଏହି ସଂଖ୍ୟା ରେଖାରେ ଆମେ 3.0 1 2 3, 3.3 ବିଭକ୍ତ 4, ଅର୍ଥାତ୍ 3 ବିଭକ୍ତ 4 କହିଲେ ଆମେ 3ରୁ 4 ପର୍ଯ୍ୟନ୍ତ ୟାକୁ ଆମେ 4 ଭାଗ କରିବା, 1 2 3 4। ତାପରେ ଆମେ 3 ଭାଗ ନେବା, ମାନେ ଏଇଠୁ ନେଇକି ଆମର ଏତିକି ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ସ୍ଥାନ ହେଉଛି ଆମର 3.3 ବିଭକ୍ତ 4।